ସମ୍ପୂର୍ଣ୍ଣ ଖବରକୁ ଆସିବା। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ଖାରବେଳ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଶନିବାର ଅପରାହ୍ନରେ ସଞ୍ଜୟଙ୍କୁ ତାଙ୍କ କଟକ ଘରୁ ଉଠାଇ ଆଣିଥିଲା ଖାରବେଳନଗର ଥାନା ପୋଲିସ। ଥାନାରେ ଦେଢ଼ ଘଣ୍ଟା କାଳ ଜେରା ପରେ ସଞ୍ଜୟଙ୍କୁ ଗିରଫ କରାଯାଇଥିଲା।
ଶନିବାର ସମୟ ଅପରାହ୍ନ ପ୍ରାୟ 2ଟା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାକୁ ନେଇ ଖେଳିଗଲା ହଇଚଇ। ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକଙ୍କୁ କଟକ ବାସଭବନରୁ ଆଣି ଖାରବେଳ ଥାନାରେ ହାଜର କରାଇଲା ପୋଲିସ। ଏହା ହେଉଛି ସେହି ସମୟର ଦୃଶ୍ୟ। ସିନେମାରେ ଅପରାଧୀଙ୍କୁ ଧରିବା ବେଳେ ଯେମିତି ସିନ୍ କ୍ରିଏଟ୍ କରନ୍ତି ସଞ୍ଜୟ, ଠିକ୍ ସେଇଭଳି ତାଙ୍କ କ୍ଷେତ୍ରରେ ଯେ ଏମିତି ଘଟିବ, ବୋଧହୁଏ ସେ କେବେ ଭାବିନଥିବେ। ଥାନା ଭିତରେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ଏହି ଦୃଶ୍ୟ ସଂକେତ ଦେଉଥିଲା ଯେ ତାଙ୍କ ପାଇଁ ଏକ ବଡ଼ ଅଡୁଆ ସୃଷ୍ଟି ହେବାକୁ ଯାଉଛି। ଫିଲ୍ମ ମାଇଣ୍ଡ ଗେମ୍ ବ୍ୟାନ୍ ବିବାଦକୁ ନେଇ ଯେତେବେଳେ ବିବାଦ ଘେରରେ ଛନ୍ଦି ହୋଇଛନ୍ତି ସଞ୍ଜୟ, ସେତିକିବେଳେ ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଉଠାଇ ଆଣିଥିଲା ପୋଲିସ। ଥାନାରେ ପ୍ରାୟ ଦେଢ଼ ଘଣ୍ଟା କାଳ ପଚରା ଉଚରା ପରେ ତାଙ୍କୁ ଗିରଫ ଦର୍ଶାଯାଇଥିଲା। ଶୁକ୍ରବାର ପ୍ରଯୋଜକ ସଞ୍ଜୟ ନାୟକ ତାଙ୍କୁ ଚାପୁଡ଼ା ମାରିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ସାମ୍ବାଦିକାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସାକ୍ଷ୍ୟଙ୍କୁ ପଚରାଉଚରା କରିଥିଲା। ଥାନାରେ ହାଜର ହେବାକୁ ସଞ୍ଜୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ପୋଲିସ। କିନ୍ତୁ ସଞ୍ଜୟ ନାୟକ ଥାନାରେ ହାଜର ନ ହେବାରୁ ଶନିବାର ସାଦା ପୋଷାକରେ ଖାରବେଳନଗର ଥାନା ପୋଲିସ ସଞ୍ଜୟଙ୍କୁ ତାଙ୍କ ଘରୁ ଉଠାଇ ଆଣି ଥାନାରେ ଜେରା କରିବା ପରେ ଗିରଫ କରିଥିଲା। ସଞ୍ଜୟଙ୍କ ନାଁରେ ଲାଗିଛି ଦଫା 354, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ, ଦଫା 294, ପବ୍ଲିକ ପ୍ଲେସ୍ରେ ଅଶାଳୀନ ଆଚରଣ, ଦଫା 341, ଅର୍ଥାତ୍ ବେଆଇନ ଭାବେ ଅଟକାଇବା ଏବଂ ଦଫା 323, ଅର୍ଥାତ୍ ଶରୀରକୁ ଆଘାତ ଦେବା।
ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ, ତା ସହିତ ଆଉ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ ସିସିଟିଭି ଅଛି ତାର ବି ଫୁଟେଜ କଲେକ୍ସନ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ।
ଶୁକ୍ରବାର ରାଜଧାନୀର ଏକ ସିନେ କମ୍ପ୍ଲେକ୍ସରେ ମହିଳା ସାମ୍ବାଦିକ ଦେବସ୍ମିତା ରାଉତ ଖବର ସଂଗ୍ରହ କରିବା ପାଇଁ ଯାଉଥିବା ବେଳେ ହଠାତ୍ ସଞ୍ଜୟ ନାୟକଙ୍କ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ କହୁଛି, ସଞ୍ଜୟ ନାୟକ ଯାଉଥିବା ବେଳେ ତାଙ୍କ ସହ ଦେବସ୍ମିତାଙ୍କ ହାଲୁକା ଧକ୍କା ହୋଇଥିଲା। ଏଥିରେ ଦେବସ୍ମିତାଙ୍କ ମୋବାଇଲ ତଳେ ପଡ଼ିଯାଇଥିଲା। ଏହି ସମୟରେ ସଞ୍ଜୟ ତାଙ୍କ ପିଠିରେ ଥାପୁଡ଼ାଇବା ଭଳି ଆଚରଣ କରିଥିଲେ ଏବଂ ଗାଲକୁ ହାଲୁକା ଆଘାତ କରିବା ଭଳି ଆଚରଣ ଦେଖିବାକୁ ମିଳିଥିଲା।
ମୋର କ୍ୟାମେରାକୁ ଛାଡ଼ିକି ପଳେଇ ଯାଇଛି, ଯେହେତୁ ମୋତେ ସେଠି ବାଧୁଛି।
ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶନିବାର ଭୁବନେଶ୍ୱର ଡିସିପିଙ୍କୁ ଭେଟି ଦାବି କରିଥିଲେ ମହିଳା ସାମ୍ବାଦିକା ସଂଘର ସଦସ୍ୟମାନେ। ସେପଟେ ସଞ୍ଜୟ ନାୟକଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିବା ସହ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଥିଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ।
ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେବା ନିହାତି ଭାବରେ ନିନ୍ଦନୀୟ କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଇମିଡ଼ିଏଟ୍ ଡିସିପିକୁ ଚିଠି ଲେଖିଛୁ, 15 ଦିନ ଭିତରେ ତାକୁ ତଦନ୍ତ କରିବେ ଏବଂ ଯଥାର୍ଥ ବ୍ୟବସ୍ଥା କରିବେ।
ଜଣେ ସଦସ୍ୟଙ୍କ ସାଙ୍ଗରେ, ଭଉଣୀଙ୍କ ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ ହେଇଛି, ଆମେ ତାର ନିନ୍ଦା କରୁଛୁ। ଆଉ ଯଦି ଆମେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବୁନି, ତାହେଲେ କାହା ପାଇଁ ବି କରିପାରିବୁନି। ସେଥିପାଇଁ ଆମେ ଆସିଥିଲୁ, ଡିସିପିଙ୍କୁ ଭେଟିଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ। ଆଉ ସେଥିରେ ଗୋଟେ ଯେଉଁ ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ।
ଥାନାରେ ପଚରା ଉଚରା ପରେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସଞ୍ଜୟଙ୍କ ନାଁରେ ଲାଗିଥିବା ଦଫା 354 ଅନୁସାରେ ତାଙ୍କୁ ପୋଲିସ ବେଲ୍ ଦେଇପାରିବ ନାହିଁ। କେବଳ କୋର୍ଟଙ୍କ ଅନୁମତିରେ ହିଁ ବେଲ୍ ଦିଆଯାଇପାରିବ। ଏହି ଧାରାରେ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହିତ ନିରୁପମା ବେହେରା, ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସଞ୍ଜୟଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଳାଇ ନ ଦିଆଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନୋଜଙ୍କ ବିରୋଧରେ ଅନଲାଇନରେ ଏତଲା ଦେଇଛନ୍ତି ସାନଲିସା ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ସୋମବାର ଶୁଣାଣି ଅଛି ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ସଞ୍ଜୟ ଏବଂ ସିସିଟିଭି ଫୁଟେଜରେ ଯାଞ୍ଚ ପରେ ତାଙ୍କୁ ଗିରଫ କରାଯାଇଛି।
ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କ'ଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହେବ।
ବର୍ତ୍ତମାନ
ଜେଲ ଯିବେ? ବିଚାର ବିଭାଗ ହାଜତକୁ ଏବେ ଯିବ, 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ମାନେ 14
ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହେବ।
ଏବେ ବି କହୁଛି, କୋର୍ଟ ଭାଇ କାଲି ବି କହିଥିଲା କମ୍ପ୍ରମାଇଜ କରିବା ପାଇଁ, ବଟ୍ କମ୍ପ୍ରମାଇଜ ପାଇଁ ମୁଁ କହୁଛି ସ୍ପେସ୍ ଦିଅନ୍ତୁ, ଗୋଟେ ସମୟ ଦିଅନ୍ତୁ। ଆପଣମାନେ ଏମିତି ଆଗେ ଦେଖ, ଏତେ କ୍ୟାମେରା ମୁଁ ଉପରେ ମୋତେ ବି ଡର ଲାଗୁଛି।
ଆପଣଙ୍କୁ କ୍ୟାମେରା ଡର ଲାଗୁଛି?
ଆଉ ସତରେ ମୁଁ ସୁଟିଂ କ୍ୟାମେରା ଡର ନାହିଁ, ସେଥିରେ କିଛି ନାହିଁ। ଏ କ୍ୟାମେରା ଡର, କାହିଁକିନା 4.5 କୋଟି ଲୋକ, ଓଡ଼ିଆ ଲୋକ ଦେଖୁଛନ୍ତି ନା।
ଗୋଟେ ପଟେ ସାମ୍ବାଦିକ।